ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା, ମୁଁ ଷ୍ଟାର୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଏବେ ମୋର ଗାଧୁଆ ପାଧୁଆ ଅଲରେଡ଼ି ସବୁ କାମ ସରିଗଲାଣି। ମୁଁ ଏବେ ଯାଉଛି, ଆକ୍ଚୁଆଲି ମୁଁ ଦହିବରା କରିଛି। ସେ ଦହିବରାଟାକୁ ମୁଁ ଏବେ ଦେବି। ତ ଆପଣମାନେ କାଲି ରାତିଠାରୁ ଦହିବରାଟା ଆମର ରେଡ଼ି ହେଇଥିଲା। ଆଉ ଦହିବରାଟା କେମିତି କ'ଣ ବନେଇଥିଲୁ ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। କିଛି ନାହିଁ, ବରାଟାକୁ ଛାଣିକି ଗରମ ପାଣିରେ ପକାଇଦେବା। ତାପରେ ହେଇଗଲା ପରେ ତାକୁ ଦହିରେ ପକାଇ ଦେଇକି ତାପରେ ଛୁଙ୍କ ମରା ହେଇକି ତ ଦହିବରା ସିମ୍ପଲ୍ ଷ୍ଟାଇଲ୍ରେ ହୁଏ। ଆଉ ଦହିବରା ସରିଛି। ଆଜି ବ୍ରେକଫାଷ୍ଟରେ ଆମର ବନୁଛି ଦହିବରା ଆଳୁଦମ୍। ଆମକୁ ଘୁଗୁନି ଭଲ ଲାଗେନି, ତ ଆମେ ଘୁଗୁନି ବନେଇନୁ, ଦହିବରା ଆଳୁଦମ୍। ଆସନ୍ତୁ ପୁଅକୁ ଦେବା, ପୁଅ ଖାଇବ ଏଇଲେ ବ୍ରେକଫାଷ୍ଟରେ। ମୁଁ ବି ଖାଇବି, ହଜବେଣ୍ଡ ବି ଖାଇବେ, ବୋଉ କିନ୍ତୁ ଖାଇବେନି, ବୋଉ ରୁଟି ଖାଇସାରିଛନ୍ତି, ବୋଉ ପରେ ଖାଇବେ। ଆସନ୍ତୁ। ଆମର ବରା ଛଣା ହେଉଛି, ଦହିବରା ହେବ କାଲି ସକାଳେ ବ୍ରେକଫାଷ୍ଟରେ। ଅଧିକ ପାଣି ହେଇଗଲା?
ନା, ପାଣି ଠିକ୍ ଅଛି ଯେ, ପାଣି ସେ ଏଇନେ ସବୁ ପିନ୍ଧିବ କଥା, ସୁଜି ବହେ ପଡ଼ୁଛି ଟିକେ।
ସଫ୍ଟ ହବ ଟି?
ସଫ୍ଟ ହବ ତ, ଇଏ ପଡ଼ୁଛି, ସଫ୍ଟ ହବନି କ'ଣ? ଏଇ ଗୋଲ ଗୋଲ କରିକି।
ଏତେ ଛୋଟ ଛୋଟ ଇଏ କରୁଛ?
ହେ ଖୋଲିବନି।
ବଡ଼ ସାଇଜ୍ କର। ଏଠି ପାଣି ଉଷୁମ ହେଇକି ବସିଛି।
ହଁ, ସେ ପାଣିଟା କାଇଁ ଗରମ?
ଆମର ଏତକ ହେଇଛି, ଆଉ ଦୁଇଟା କରିଦିଅ।
ଆଉ ହେଲେ କେତେ ଖାଇବ?
ଏବେ ଫ୍ରେଣ୍ଡ, ଆମର ଦହିବରା ତ ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଥିଲି, ଟିକେ ଟିକେ କ୍ଲିପ୍ ନେଇଥିଲି। ତାପରେ ମୁଁ ଏବେ ପୁଅକୁ ଦେବା ପାଇଁ ଆସିଗଲି। ଏଠି ବରା ବି ମଧ୍ୟ ଛୁଙ୍କ ମରା ହେଇଛି। ବୋଉଙ୍କୁ ଦେଇଥିଲି ଟିକେ କାକୁଡ଼ି ପିଆଜ ତା ଉପରେ, ଆଉ ଯେଉଁ ସେଉ ଗାଣ୍ଠିଆ ପଡ଼େ ସେଇଟାର ଯେଉଁ କାକୁଡ଼ି ଛୋଟ ଛୋଟ କରି କାଟିଦେବା ପାଇଁ। ଏବେ ମୋ ପୁଅକୁ ଦେବା ପାଇଁ ରେଡ଼ି କରିସାରିଲାଣି ବରା, ତା ସହିତ ଆଳୁଦମ୍। ଘୁଗୁନି ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ଘୁଗୁନି ବନେଇ ନଥିଲି, କାହିଁକିନା ଆମକୁ ଏତେ ଘୁଗୁନି ଖାଇବାକୁ ଭଲ ଲାଗେନି। ଏବେ ପୁଅକୁ ଦେଇଦେବି। ତାପରେ ଦେଖନ୍ତୁ, ଗୋଟେ ନାଇଟ୍ ଆଉ କଟନ୍ ଶାଢ଼ୀ ଏସବୁ ବିକା ଗୋଟେ ଦାଣ୍ଡକୁ ଆସିଥିଲା। ଭାବିଲି ଖଣ୍ଡେ ନାଇଟ୍ କିଣିବି ବୋଲି ତଳକୁ ଯାଇଥିଲି ଆଉ ଖଣ୍ଡେ ନାଇଟ୍ଟେ ହିଁ କିଣିକି ଆଣିଲି। ଏବେ ମୁଁ ଦେଖୁଥିଲି ଯେଉଁ ନାଇଟ୍ଟା ମୋତେ ପସନ୍ଦ ହେବ ସେଇ ନାଇଟ୍ଟା କିଣିକି ନେବି। ସରି, ଇଗ୍ନୋର। ଆଉ ଏବେ ଦେଖିକି ଚଏସ୍ କରିକି ନାଇଟ୍ ମୁଁ ଭାବୁଥିଲି 2-3 ଖଣ୍ଡ ଆଣିବି, କିନ୍ତୁ ଏତେ କିଛି ପ୍ରିଣ୍ଟ ମୋତେ ଖାସ୍ ଲାଗିଲାନି, ତ ମୁଁ ଖଣ୍ଡିଏ ହିଁ ନାଇଟ୍ କିଣିଥିଲି। ଆଉ ହଁ, ମୁଁ ମାନେ ଦାଣ୍ଡକୁ ଯେହେତୁ ଆସିଥିଲା, ମୋତେ ଲାଗିଲା ନାଇଁ ମୁଁ ଖଣ୍ଡିଏ ନେଇଯିବି, ବେଶୀ ବି ରଖିଲିନି, କାହିଁକିନା ମାର୍କେଟରେ ତ ବହୁତ ଭଲ ମିଳୁଛି। ତ ଏବେ ମାଛ ତରକାରୀ ବନାଉଛି, କାହିଁକିନା ଆଜି ଆମ ଲଞ୍ଚରେ ବନିଥିଲା ଭାତ ଆଉ ମାଛ ତରକାରୀ। ମୁଁ ଏବେ ମାଛକୁ ଫ୍ରାଏ କରିଦେଇଛି ଆଉ ମସଲା କଷୁଥିଲି, ଦେଖେଇ ଦେଇଥିଲି ଆଜି ଆମ ଲଞ୍ଚରେ କ'ଣ ବନୁଛି। ଏବେ ଆକ୍ୱାଗାର୍ଡ଼ ବାଲା ଆସିଛନ୍ତି ସର୍ଭିସିଂ ପାଇଁ, ସନ୍ଧ୍ୟାବେଳ ଟାଇମ୍ ତ ଆକ୍ୱାଗାର୍ଡ଼ ବାଲା ସର୍ଭିସିଂ ପାଇଁ ଆସିଥିଲେ, ମୁଁ ତାଙ୍କର ବି କିଛି କ୍ଲିପ୍ ନେଇଥିଲି। ଆଉ ଆମେ ଆକ୍ୱାଗାର୍ଡ଼ଟା ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲୁ। ତ ତାଙ୍କ ସର୍ଭିସିଂ ବହୁତ ଭଲ ଲାଗିଲା, କାହିଁକିନା ଆମର ଦଶହରା ଟାଇମ୍ରେ କିଣା ହେଇଥିଲା, ମାତ୍ର 4 ମନ୍ଥ ହେଇଛି। ସେ ଆଉଥରେ ଆସିଥିଲେ ସର୍ଭିସିଂ ପାଇଁ, କାଳେ କେମିତି କ'ଣ ଅଛି ସେଇଟା ସବୁ ଦେଖିବା ପାଇଁ। ଆଉ ଏବେ ସେମାନେ ଦେଖୁଛନ୍ତି। ଆଉ ଏଠି ବୋଉ ଠିଆ ହେଇଥିଲେ, ସେ କ'ଣ ମାଗୁଥିଲେ, ମୁଁ ଦେଉଥିଲି, ପୁଅ ଏଇଟାକୁ ସୁଟିଂ କରୁଥିଲା। ତ ଏବେ ଆକ୍ୱାଗାର୍ଡ଼ ସର୍ଭିସିଂ ଗଲା ପରେ ଏବେ ଭୋର 4ଟା। ଦେଖନ୍ତୁ, ମୁଁ ଏବେ ଆସିଗଲି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବି, କାହିଁକିନା ସିଏ ଯିବେ କାଲକାଟା, ତ ତାଙ୍କର ମିଟିଂ ଅଛି। ତ ମୁଁ ଏଠି ଅଟା ଚକଟି ଦେଇଥିଲି, ଆଳୁ ସିଝେଇକି ମଧ୍ୟ ରଖିଥିଲି, ପରଟା ଆଳୁ କଷା କରିଦେଲି। ଏବେ ସବୁ ସରିଲାଣି, କିନ୍ତୁ ମୁଁ କ୍ଲିପ୍ ନେଇପାରିଲିନି, ଲେଟ୍ ହେଇଯାଉଥିଲା, ମୁଁ ଜଲ୍ଦି ପ୍ୟାକିଂ କରିକି ଦେଇଦେଲି। ଏବେ ତଳକୁ ଆସୁଛି ତାଙ୍କୁ ଛାଡ଼ିବା ପାଇଁ, ତ ମୁଁ ତା'ର ଗୋଟେ ଛୋଟ କ୍ଲିପ୍ ନେଇଥିଲି। ଆଉ ଆଜି ଭିଡ଼ିଓରେ ଏତେ କିଛି ଖାସ୍ ନଥିଲା, ଯେତିକି ଥିଲା ମୁଁ ଆପଣମାନଙ୍କୁ ସେୟାର କରିଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ। ଅଲ।
ଏବେ ହଜବେଣ୍ଡ ପଳେଇଲେ।